ତ ହାଇ ଫ୍ରେଣ୍ଡସ୍, ତ ଆପଣମାନେ ଦେଖୁଥିବେ ଆଜି ଜାଗୁଳେଇ ପଦର ଯାତ୍ରା ଆମର ଚାଲିଛି। କାଲିଠୁ ଷ୍ଟାର୍ଟ ହେଲାଣି। ତ କାଲି ପଳେଇ ଯାଇଥିଲୁ, ଭାଇଙ୍କ ଘର ଥିଲା, ଭୋଜି ଥିଲା, ଆପଣମାନେ ଜାଣିଥିବେ। ଭିଡ଼ିଓ କିଛି ସେଣ୍ଡ କରିବେ, ଆପଣମାନେ ଦେଖିବେ। ତ ଗୁଗୁଲ ଆସିଛି ବୁଲି ଏଠି ଆମେ ପାଖରେ କେମିତି କ'ଣ ହେଉଛି ଗୁଗୁଲ ଦେଖ। ଦୁଷ୍ଟ ହନା, ଦୁଷ୍ଟ ହନା ବାୟାଣୀ, ଏଇଟା ଚାଲିଲେ ହବ। ଦେଖ କେତେ ଡଙ୍ଗା ଲାଗିଛି, ଆପଣମାନେ ଦେଖୁଛନ୍ତି। ତୁ ତାଙ୍କ ଡଙ୍ଗାରେ ବସିଲୁ, ସେ କହିଲେ ପୁଣି ଆହୁରି କହୁଛ ପଇସା ଫଇସା କିଛି ଦବୁନି, ବାଡ଼େଇବେ ଏଇନା, ଦେଖିବୁ ଏଇନା। ଡଙ୍ଗା କ'ଣ ଏମିତି ଚାଲିବ? ତେଲ ପଡ଼ିବ, ଇଞ୍ଜିନ୍ ଷ୍ଟାର୍ଟ ହବ, ତାପରେ ଚାଲିବ। କୋଉଠି ବୋଉ? ଏଇଟା ଗଣ୍ଡଟା ହେଇଛି ନା, ତୁ ଏଇନା ଏକାଟିଆ ବସିକି ଯାଇପାରିବୁନି, ତୁ ଛୋଟ ଛୁଆ ବସନ୍ତି। ତ ଜ୍ୟାକେଟ୍ ପିନ୍ଧୁନୁ, ଜ୍ୟାକେଟ୍ ପିନ୍ଧିକି ଯାଆନ୍ତି ବସିକି। ତ ଆମର ଏଇଠି ପାଖରେ ପଡ଼ିଛୁ ବୋଲି ଆଉ ତୁ ଡଙ୍ଗାରେ ଟିକେ କହିଲୁ ବସିବା ପାଇଁ, ମୁଁ ବସେଇଦେଲି।
କଣ ହେଇଥିଲା? ଯେତେବେଳେ ପୃଥିବୀ ଜଳାର୍ଣ୍ଣବ ହେଇଥିଲା, ସେତେବେଳେ ଭଗବାନ ଥିଲେ କୋଉଠି ନା ଇଏରେ, ଅନନ୍ତ ଶୟନରେ। ଚିନ୍ତା କଲେ ସୃଷ୍ଟି କେମିତି ମୁଁ ସର୍ଜନା କରିବି। ତେଣୁ ସିଏ ମନେ ମନେ
ତ ଗୁଗୁଲକୁ ବୁଝାଉଛନ୍ତି ଡଙ୍ଗା ବିଷୟରେ, ଗୁଗୁଲ ଏଠି ଶୁଣୁଛି।
ମଳିକ ଆସିଥିଲା, ସେ ମଳିକକୁ ଜୀବନ ସେ ଦେଇକରି ତାକୁ
କିଏ ଆଣିଥିଲା ତାକୁ? କିଏ ଆଣିଥିଲା ପଚାର, କିଏ ଆଣିଥିଲା ମଳିକଙ୍କୁ?
ମଳିକ ନୁହଁ, ମଳୁ ମାନେ ମଇଳି।
ମଳି, କାନରୁ ମଳି। ଆଚ୍ଛା, କାନରୁ ମଳି, ହଁ, ଭୁଲ ହେଇଗଲା।
ମଣିଷ ସୃଷ୍ଟି କରିଥିଲେ।
ହଁ, ବୁଝିଲୁ, ଭଗବାନଙ୍କ କଥା କହୁଛନ୍ତି।
ଭଗବାନଙ୍କର ସୃଷ୍ଟି ସିଏ ହଉଛି ଦାସ ରାଜା, ଯୋଉଟା କି କୈବର୍ତ୍ତ। ସେଇ କୈବର୍ତ୍ତଟାକୁ କହିଲେ ତୁ ଏଇଟାକୁ ଦାୟିତ୍ୱ ନିଏ, ରଖେ। ଆମର ଇଏ ଶୟନ ସମୟ ହେଇଗଲା, ତେଣୁ ସେ ଶୟନ ସମୟରେ
ଗଣ୍ଡ କଣ? ଗଣ୍ଡ ଟିକେ କହିଦେଲ ଭାଇନା, କଣ ଗଣ୍ଡ ମାନେ ତାକୁ?
କୋଉ ଗଣ୍ଡ କଥା କହୁଛୁ?
ସେ କହୁଛି ଯେ ଗଣ୍ଡ ମାନେ କଣ, ତାକୁ ଟିକେ ବୁଝେଇ ଦିଅ।
ଗଭୀର ଜଳ।
ବହୁତ ଖାଲ ଯୋଉଟା କୁହନ୍ତି, ସେଇଠି ହେଇଛି। ବୁଝିପାରୁଛୁ? ବୁଝିପାରୁଛୁ ନା ନାଇଁ? ଗନେ କଣ ଅସୁବିଧା? କଣ ଅସୁବିଧା ପଚାର, କହିବେ ସେମାନେ।
ଗଭୀର ଜଳରେ ମଣିଷ ତଳକୁ ଗଲେ ନିଶ୍ୱାସ ପ୍ରଶ୍ୱାସ ନେଇପାରେ ନାହିଁ, ଅମ୍ଳଜାନ ତାକୁ ମିଳେ ନାହିଁ। ତେଣୁ ସେ କଣ କଲ, ରୁନ୍ଧି ହେଇ ମରିଯାଏ।
ବୁଝିପାରିଲୁ?
ନା, ଡଙ୍ଗା ନୁହଁ, ପାଣି ଭିତର କଥା କହୁଛି।
ଭାଇନା, ତମ ମୁଣ୍ଡ ଖରାପ କରିଦବ ସେ।
ଡଙ୍ଗା ଉପରେ କିଛି ଅସୁବିଧା ନାହିଁ।
ଗଲେ କଣ ଅସୁବିଧା? ଆରେ ଡଙ୍ଗାଟା ଯେତେବେଳେ ବୁଡିବ, ସେଟା କେତେବେଳେ ବୁଡିବ? ସେ ଭିତରୁ ପଶିଯିବ ଟି?
ଡଙ୍ଗା ବୁଡ଼ିବନି ସହଜେ। ଆମେ କୈବର୍ତ୍ତ ପିଲା ଡଙ୍ଗାଟାକୁ ବୁଡ଼ିବାକୁ ଦବୁନୁ। ଆପ୍ରାଣ ଚେଷ୍ଟା କରିକି ମେଘ ଯେତେ ହଉ, ପବନ ହଉ, ଆମେ ଚେଷ୍ଟା କରି ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବୁ, ନିଜେ ବଞ୍ଚେଇବା ପାଇଁ ଚେଷ୍ଟା କରିବୁ।
ତ ଆପଣମାନେ ଦେଖୁଛନ୍ତି, ଗୁଗୁଲ ବୁଲିବାକୁ ଆସିଲା, କ'ଣ କ'ଣ ସବୁ ହବ ଆଉ ଦେଖେଇବି। ଗୁଗୁଲ ଟିକେ ମନ କରୁଛି ଡଙ୍ଗାରେ ବସିବା ପାଇଁ। ତ କାଲି ତ ଭୋଜି ଖାଇବାକୁ ପଳେଇ ଯାଇଥିଲୁ ଆମେ, ସେ ଭିଡ଼ିଓ କିଛି ଆପଣମାନଙ୍କୁ ସେଣ୍ଡ କରିବି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ।
ଆଜ୍ଞା, ନାରୀମାନଙ୍କର ଧର୍ମ ହେଉଛି ପତିର ସେବା। ପ୍ରଭୁ ରାମଚନ୍ଦ୍ର ମନା କରିବା ସତ୍ତ୍ୱେ ଲକ୍ଷ୍ମଣ ତିନିକାର କାଟିଯିବା ପରେ ମନା ମାନିଲେ ନାହିଁ ମା ଜାନକୀ। କାଳକୁ ଲଙ୍ଘନ କରି ଯିବା ଫଳରେ ପ୍ରତାପୀ ରାବଣ ତାଙ୍କୁ ହରଣ କରିନେଲେ। ସେହିଦିନ ଠାରୁ ମା ସୀତା ପ୍ରଭୁ ରାମଚନ୍ଦ୍ରଙ୍କର ସେବାରୁ ବଞ୍ଚିତ ହୋଇଛନ୍ତି। ସେଥିପାଇଁ ମାନବ ଜୀବନ ଏ ସାର୍ଥକ ନହିବ। ମାନବ ଜୀବନ ସାର୍ଥକ ନହିବ।
ହଁ, ଆମେ ବାହାରିଲୁ, ଆମେ ଯିବୁ। ଖାଇବ ଆଉ କଣ? ଆଉ ଟିକେ ପରେ ଖାଇବ। ମୁଁ ଏଇନା ବାହାରିକି ପଳେଇବି ନା, ଶୋଇବୁ ଗଲେ ଟାଇମ୍ ହେଲାଣି। ଚାଲ ଯିବା। ମୁଁ ଆଇଲି ସକାଳୁ, ମତେ ଛାଡ଼ି ଯାଇଥିଲେ। ଚାଲିଛି ମୋର। ରିହୁ ରିହୁ ରିହୁ। ଦି ଜଣ ଆମର ଆଇଛନ୍ତି ଏଠି। ନା, କେତେବେଳେ ଶୋଇଲି ମୁଁ ଏଇ ଗହଳି ଭିତରେ ମୁଁ ଶୁଆଇନି। ତମେ ଏଇଠି ଫୁଲଟା ଦେଲ, ଫୁଲଟା ପକେଇଲ, ଚପଲ ଖୋଲିକି ଭାଇ ଟିକେ ଇଆଡ଼େ ନା। ଚପଲ। ଭାଇ ନମସ୍କାର। ପିସା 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 ପିସା। ଆସ ଆସ। ଭାଇ କଣ ଖାଇବୁ? ଯା ଖାଇବୁ। ଯା ତା ବାପା କଣ କହୁଛ? ହଁ, ଖାଇବ ଯା, ଗୁପଚୁପ ଖାଇ ଯାଅ। ନମସ୍କାର।
ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ସମସ୍ତ ଅତିଥିବୃନ୍ଦମାନେ ଆସିଛନ୍ତି ଆଜିର ଏହି ଭାବର ସନ୍ଧ୍ୟାକୁ ସ୍ୱର୍ଗତ ଭାବମଣିଆ ଦେବୀଙ୍କର।
ମୁଣ୍ଡିଆ ମାର।
ବିନୋଦ ସିଆଡ଼େ ପଳେଇଲା।
ଷ୍ଟାର୍ଟ ହେଇଗଲାଣି।